ଘରେ ଚାହୁଁଛନ୍ତି ସୁଖ, ସମୃଦ୍ଧି ଓ ଶାନ୍ତି, ତେବେ ଜାଣନ୍ତୁ ବାସ୍ତୁଶାସ୍ତ୍ରର ଏହି ଉପାୟ। 1 ନମ୍ବର, ଘରେ ପ୍ରବେଶ ହେତୁ ଗୋଟିଏ ହିଁ ଦ୍ୱାର ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାରରେ ତିନୋଟି କବାଟ ରହିବା ଶୁଭ ହୋଇନଥାଏ। ଘରେ ପ୍ରବେଶ ପାଇଁ ଉତ୍ତର କିମ୍ବା ପୂର୍ବ ଦିଗ ଉତ୍ତମ ହୋଇଥାଏ। ଦକ୍ଷିଣ ଦିଗକୁ ଭୁଲରେ ମଧ୍ୟ ଦ୍ୱାର ରଖନ୍ତୁ ନାହିଁ। ଏହି ଆଡ଼ୁ ଘରକୁ ନକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। 2 ନମ୍ବର, ଘର ପ୍ରବେଶ ଦ୍ୱାର ପାଖରେ ଜୋତା ଷ୍ଟାଣ୍ଡ ଖୋଲା ରଖନ୍ତୁ ନାହିଁ। ଏହା ଘରକୁ ନକାରାତ୍ମକ ଉର୍ଜା ଆକର୍ଷିତ କରିଥାଏ, ଯାହାର ପରିଣାମ ସ୍ୱରୂପ ଘରକୁ ଦରିଦ୍ରତା ଆସିଥାଏ। ଜୋତା ଷ୍ଟାଣ୍ଡ ପାଇଁ ସଠିକ୍ ଜାଗା ପଶ୍ଚିମ ଦିଗ ବା ଦକ୍ଷିଣ ପଶ୍ଚିମ କୋଣ ଅଟେ। 3 ନମ୍ବର, ଉତ୍ତର ଓ ପୂର୍ବ ଦିଗକୁ ଥିବା ଝରକା କବାଟ ଦକ୍ଷିଣ ପଶ୍ଚିମ ଦିଗଠାରୁ ବଡ଼ ହେବା ଉଚିତ। ଏପରି ଦେଖିବାକୁ ଗଲେ ଦକ୍ଷିଣ ପଶ୍ଚିମ ଦିଗକୁ ଝରକା ରଖିବା ଅନୁଚିତ। 4 ନମ୍ବର, ବାସ୍ତୁଶାସ୍ତ୍ର ଅନୁସାରେ ଘରର ଐଶାନ୍ୟ କୋଣରେ ପାଣି ଭର୍ତ୍ତି ପାତ୍ର ରଖିବା ଦ୍ୱାରା ସକାରାତ୍ମକ ଉର୍ଜା ଓ ଶୁଭ ଫଳରେ ବୃଦ୍ଧି ହୋଇଥାଏ। 5 ନମ୍ବର, ଘର ଉତ୍ତର ପୂର୍ବ ଦିଗରେ ବୃହସ୍ପତି ଦେବଙ୍କ ବାସ ହୋଇଥାଏ। ତେଣୁ ଏହି ସ୍ଥାନରେ ପୂଜା ରୁମ୍ କରନ୍ତୁ ଏବଂ ଠାକୁର ଫଟୋ ବା ମୂର୍ତ୍ତି ସବୁ ପଶ୍ଚିମ ମୁହଁ କରି ରଖନ୍ତୁ। 6 ନମ୍ବର, ଘର ଉତ୍ତର ଦିଗକୁ ମନି ପ୍ଲାଣ୍ଟ ଲଗାଇବା ଶୁଭ ହୋଇଥାଏ। ଏହା ପାଇଁ ସବୁଜ ରଙ୍ଗର ଗାମଲାର ବ୍ୟବହାର କରନ୍ତୁ। 7 ନମ୍ବର, ବାସ୍ତୁ ଅନୁସାରେ ରୋଷେଇ ଘର ଦକ୍ଷିଣ ପଶ୍ଚିମ ଦିଗରେ ହେବା ଉଚିତ। ରୋଷେଇ ଘର କାନ୍ଥରେ ଲାଲ, ନାରଙ୍ଗୀ ଓ ଗୋଲାପୀ ରଙ୍ଗ କରନ୍ତୁ। 8 ନମ୍ବର, ଘର ହଳ ବା କାମ କରିବା ସ୍ଥାନରେ ଉତ୍ତର ଦିଗକୁ ରହିବା ଉଚିତ। ଉତ୍ତର ଦିଗକୁ ଡଷ୍ଟବିନ୍, ୱାସିଂ ମେସିନ୍, ଇଲେକ୍ଟ୍ରୋନିକ୍ ଉପକରଣ, ଝାଡ଼ୁ ଭୁଲରେ ମଧ୍ୟ ଏହି ଦିଗକୁ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଧନହାନି ହୋଇଥାଏ। 9 ନମ୍ବର, ଘର କାନ୍ଥରେ ଫାଟ ବା ଓଦାଳିଆ ହୋଇ ଚୂନ ପାପଡ଼ି ହେଲେ ଏହା ଯୋଗୁଁ ଜଲ୍ଦି ନକାରାତ୍ମକ ଉର୍ଜା ଘରେ ପ୍ରବେଶ କରିଥାଏ। ତେଣୁ ଏହାକୁ ଜଲ୍ଦି ମରାମତ କରିବା ଉଚିତ। 10 ନମ୍ବର, ନିଜ ବଗିଚାରେ ଓସ୍ତ ଗଛ, କଦଳୀ ଗଛ, ଡାଳିମ୍ବ ଗଛ ଲଗାନ୍ତୁ ନାହିଁ। ଏହା ଯୋଗୁଁ ଗୃହ ଉନ୍ନତିରେ ବାଧା ସୃଷ୍ଟି ହୁଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଲାଗିଲା ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ।